ହେ ମହାପ୍ରଭୁ, କେବଳ ଭାବ ଟିକକ ଯିଏ ଦେଇପାରିବେ ଭକ୍ତ, ଆଉ କ'ଣ କିଏ ଦେବ? ଆପଣ ତ ସେଇ ଭାବ, ଭାବକୁ ନିକଟ ଅଭାବକୁ ଦୂର, ଯାହାର ଯେମନ୍ତ ଭାବ ଦେଖି ନାବମ ଦିଅଇ ସଳକି। ମହାପ୍ରଭୁ କହିଲେ ଭାବକୁ ହିଁ ପ୍ରଭୁ ଦେଖନ୍ତି ମହାପ୍ରଭୁ, ସେଥିପାଇଁ ଭାବ ବିନୋଦିଆ ତାଙ୍କର ନାମ, ନାଇଁ କି? ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଭକ୍ତ ବତ୍ସଳ ନାମ ତାଙ୍କର। ଜଗନ୍ନାଥ ନାମଟି, ଜଗନ୍ନାଥ ନାଁଟା କେତେ ସୁନ୍ଦର କହିଲେ। ଜଗନ୍ନାଥ ଜଗନ୍ନାଥ କହିକିରି ଭକ୍ତ ଦୁଇ ହାତ ରଖିଦିଅନ୍ତି, ଜୟ ଜଗନ୍ନାଥ। ମହାପ୍ରଭୁ ଅତି ସୁନ୍ଦର ଭାବରେ ଦେଖନ୍ତୁ ଧ୍ୱଜାବନ୍ଧା ସେବକ ଏଠି ଆଉ ଗୋଟିଏ ଧବଳ ବର୍ଣ୍ଣର ପତାକାଟିଏ ଚକ୍ରରାଜଙ୍କୁ ଅର୍ପଣ କରୁଛନ୍ତି। ତ ଆଜି ପବିତ୍ର ରମା ଏକାଦଶୀ, ଗର୍ଭଣା ସଂକ୍ରାନ୍ତି, ଏ ଦିନରେ ଆପଣମାନେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। କିଏ ବୁଝିବ ତୋର ମାୟା ହେ କଂସ ପ୍ରାଣଖିଆ, କିଏ ବୁଝିବ ତୋର ମାୟା। ଭକ୍ତି ପଥେ ଯେହୁଥିବ ତାକୁ କି କରିବ ଦୁଷ୍ଟ ଦାନବ, ଯାର ବନ୍ଧୁ ଅଟେ ପଦ୍ମନାଭ। ଯିଏ ପ୍ରଭୁଙ୍କର ଆଶ୍ରିତ, ଯିଏ ଜଗନ୍ନାଥଙ୍କର ଭକ୍ତ, ତାର କିଏ କ'ଣ କରିବ? ତାର ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ମହାପ୍ରଭୁ ଯାହାକୁ ରଖିବେ ତାର କିଏ କ'ଣ କରିବ? ପ୍ରଭୁ ଯାହାକୁ ଛାଡ଼ିଦେବେ, ହଁ, ତାକୁ କେହି ରଖିବେନି। କିନ୍ତୁ ମହାପ୍ରଭୁ ଯାହାକୁ ଦୟା କରିବେ, ମହାପ୍ରଭୁ ଯାହାକୁ କୃପା କରିବେ, ଯା ପର କୃପା ରାମ କି ହୋଇ, ତାପର କୃପା କରଇ ସବ କୋଇ। ଯାହା ପରେ ଭଗବାନ କୃପା କରିବେ, ରଘୁନାଥ ଜଗନ୍ନାଥ ଯାହା ଉପରେ କୃପା କରିବେ, ତା ଉପରେ ସମସ୍ତେ କୃପା କରିବେ, ସମସ୍ତେ ତାକୁ କୃପା କରନ୍ତି। ହରି ହରି ବୋଲ ମଣିମା, ହରି ହରି ବୋଲ। ହେ ସର୍ବମନ୍ତ୍ରମୟ ପରମେଶ୍ୱର ପ୍ରଭୁ, ମୁଁ ଆପଣଙ୍କୁ ନମସ୍କାର କରୁଛି ପ୍ରଭୁ। ଯିଏ ସାରଠାରୁ ସାରତମ ଦ୍ରବ୍ୟ, ଅପୂର୍ବ ଅନିର୍ବଚନୀୟ, ସ୍ୱତନ୍ତ୍ର ସ୍ୱତନ୍ତ୍ର ଅଟନ୍ତି, ସେ ଯଶୋଦାନନ୍ଦନଙ୍କର ମୁଁ ଭଜନ କରୁଛି ହେ ମହାପ୍ରଭୁ। ବିରାଜମାନ କରିଛନ୍ତି ମହାପ୍ରଭୁ ଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିବା ନିମନ୍ତେ। ମହାପ୍ରଭୁ ବଳିଆର ଭୁଜ ଠାକୁର ଜଗତର ନାଥ ଜଗନ୍ନାଥ, ଜଗନ୍ନାଥଙ୍କର ନାମ। ହେ ମହାପ୍ରଭୁ, ଆପଣଙ୍କର ନାମ କ'ଣ ନା ଜଗନ୍ନାଥ। ମହାପ୍ରଭୁଙ୍କର ନାମ ନା ଏଠି ଜଗନ୍ନାଥ। ଯାହା କଟାକ୍ଷ କୁଠାର ପତନ ମାତରେ ଅନେକ ଦୁଃଖ ଅନୁକୋହକୁ ଛେଦିପାରେ। ଯେଉଁ ପ୍ରଭୁ ଟିକେ କେବଳ କୃପା ଦୃଷ୍ଟିରେ ଚାହିଁଦେଲେ ଏ ଦୁଃଖ ଗୁଡ଼ାକ ସବୁ କୁଆଡ଼େ ପଳେଇବ। କୃପା ଦୃଷ୍ଟି ଟିକେ ପଡ଼ିଗଲେ ମହାପ୍ରଭୁଙ୍କର ଆଉ ଦୁଃଖ ରହିବ କି? ଦୁଃଖ ରହିବନି। ଦୁଃଖ ହାରି ତାଙ୍କର ନାମ। ପ୍ରଭୁଙ୍କର ନାମ କ'ଣ ନା ଦୁଃଖ ହାରି। ମହାପ୍ରଭୁ କିଛି ଦେଖନ୍ତିନି, କେବଳ ଭାବକୁ ଦେଖନ୍ତି। ବଳରାମ ଦାସ କ'ଣ କହିଲେ? କେଡ଼େ ସୁନ୍ଦର କଥାଟିଏ ବଳରାମ। ହରି ହରି ବୋଲ। ଦେଖନ୍ତୁ ଧ୍ୱଜାବନ୍ଧା ସେବକ ଉର୍ଦ୍ଧ୍ୱକୁ ଉଠିଲେଣି, ବାନା ବନ୍ଧା ହବ, ପତିତ ପାବନ ବାନା। ସେଇଥିପାଇଁ ତ ଜାତି କୂଳ ଦୁଇ ତୋହର ନାହିଁ, ଦ୍ୱିଜ ଚଣ୍ଡାଳ ଏକ କରୁ ତୁହି, ନାଥ ତୁ ଶବର ଉଚ୍ଛିଷ୍ଟ ଖାଉ, ବ୍ରହ୍ମ ନିରିମାଲ୍ୟ ତୋର ନ ଖାଉ, ଶାନ୍ତ ଯାହାର ଏଡ଼େ ଅଗତି, ଦାସ ବଳିଆ ଅଟେ ବଡ଼ ଜାତି। ହରି ହରି ବୋଲ ମଣିମା, ହରି ହରି ବୋଲ, ହରି ବୋଲ।
କେତେ ହରି ହରି ବୋଲ ହୁଳହୁଳି ପଡ଼ୁଛି। ଇଏ ହୁଳହୁଳି ହରି ବୋଲ ଧ୍ୱନି ଭିତରେ ଆପଣମାନେ ଅତି ଆନନ୍ଦର ସହିତ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ଧ୍ୱଜାବନ୍ଧା ସେବକ ଗତକାଲି ଲାଗି ହେଇଥିବା ପତାକାଟିକୁ ଓଲାଗି କଲେ, ଓଲାଗି କରି କଣ୍ଠରେ ଗଳାରେ ଧାରଣ କଲେ ଏବଂ ବର୍ତ୍ତମାନ ଏଇ ଯେଉଁ ମୁହୂର୍ତ୍ତଟା, ଏଇ ଯେଉଁ ସମୟଟା ସମ୍ପୂର୍ଣ୍ଣ ରୂପରେ ଆପଣମାନେ ନିଜକୁ ପ୍ରଭୁଙ୍କର ଚରଣରେ ସମର୍ପି ଦିଅନ୍ତୁ। ହେ ମହାପ୍ରଭୁ, ମୁଁ ତୁମର, ତୁମେ ମୋର। ହେଇଠି ବାନା ପତାକାଟିକୁ ଆଜି ଯେଉଁ ବର୍ତ୍ତମାନ ଯେଉଁ ପତାକା ଲାଗି ହେବ ସଂକ୍ରାନ୍ତି ଏକାଦଶୀ ମହାକାର୍ତ୍ତିକ ମାସରେ, ଇଏ ପବିତ୍ର ଅବସରରେ ଆପଣମାନେ ଦର୍ଶନ କରୁଛନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଶ୍ରୀମନ୍ଦିରର ଚୂଡ଼ାଦେଶରେ। ଦେଖନ୍ତୁ, ବାନା କାଢ଼ିଲେ ଆଜି ଲାଲ ରଙ୍ଗର ପତାକା। ହଁ, ଆଜି ପତାକାଟିକୁ, ଆଜି ଯେଉଁ ପତାକା ଲାଗି କରିବେ ସେ ପତାକାଟିକୁ ଦେଖନ୍ତୁ ବର୍ତ୍ତମାନ ଖୋଲିଲେ ଏବଂ ଖୋଲିକିରି ସେ ପତାକାଟିକୁ ବର୍ତ୍ତମାନ ଲାଗି କରିବେ ଅକ୍ଷୟ ଦଣ୍ଡରେ। ହରି ହରି ବୋଲ ହେ ମଣିମା, ହରି ହରି ବୋଲ। ସଂସାରର ମଙ୍ଗଳ ହଉ ହେ ମହାପ୍ରଭୁ, ଜଗତର ମଙ୍ଗଳ ହଉ ହେ ଜଗନ୍ନାଥ, ସବୁ ଭକ୍ତମାନଙ୍କର ମଙ୍ଗଳ ହଉ, ସବୁ ରୋଗୀମାନଙ୍କର ରୋଗ ଦୂର ହେଉ ହେ ମହାପ୍ରଭୁ, ସବୁ ଦୁଃଖୀଙ୍କର ଦୁଃଖ ଆପଣ ଦୂର କରନ୍ତୁ ହେ ମଣିମା। ଦେଖନ୍ତୁ ଭଲ ଭାବରେ ବାନ୍ଧିଲେ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ବାନା ବନ୍ଧା ହେଲେ ନୀଳଚକ୍ରରେ। ହରି ହରି ବୋଲ। ଓମ୍ ପରମ ବ୍ରହ୍ମ ପରମ ଧାମ ପବିତ୍ରಂ ଚ ପରାତ୍ପରಂ ପୂର୍ଣ୍ଣାନନ୍ଦମୟಂ ପୁଣ୍ୟಂ ନିର୍ଗୁଣଂ ସଚ୍ଚିଦାତ୍ମଜಂ ବେଦାନ୍ତବେଦ୍ୟଂ ପରମಂ ସର୍ବତୋ ସୁଖମବ୍ୟୟଂ ନିରୀହಂ ଶାଶ୍ୱତಂ ଶାନ୍ତಂ ଶିବಂ ତତ୍ତ୍ୱବିଦାନ୍ୱିତମ୍ ଅଜଂ ନିରଞ୍ଜନಂ ତାବଦ୍ ବାଙ୍ମନସଗୋଚରଂ ନମଃ ପରତରಂ ତଦ୍ୱୈ ବ୍ରହ୍ମନିର୍ବାଣକାରକମ୍ ଅନୁଗ୍ରହାୟ ଲୋକାନାଂ ନାନାରୂପଧରଂ ପ୍ରଭୁಂ ବନ୍ଦେହಂ କମଳାକାନ୍ତಂ ସ୍ଫୁଟିତାମ୍ବୁଜଲୋଚନಂ ମୀନରୂପಂ ସମାସ୍ଥାୟ ହତ୍ୱା ଶଙ୍ଖମହାସୁରಂ ୟତ୍ତ୍ୱୟା ସ୍ଥାପିତା ବେଦା ତସ୍ମୈ ମତ୍ସ୍ୟାତ୍ମନେ ନମଃ। ପତାକା ଲାଗି ଦୃଶ୍ୟ ଦର୍ଶନ କଲେ ଆପଣମାନେ। ଆଜି ପବିତ୍ର ଗର୍ଭଣା ସଂକ୍ରାନ୍ତି, ରମା ଏକାଦଶୀ ଏବଂ ମାସଟି ହେଉଛି କାର୍ତ୍ତିକ ମାସ। ଇଏ ପୁଣ୍ୟକାଳ, ଇଏ ପବିତ୍ର ସମୟ, ପବିତ୍ର ଦିନ, ଦିବ୍ୟ ଅବସରରେ ଆପଣମାନେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଚୂଡ଼ାଦେଶରୁ ପତାକା ଲାଗି ଦୃଶ୍ୟକୁ ସନ୍ଦର୍ଶନ କଲେ। ମହାପ୍ରଭୁଙ୍କୁ ପ୍ରଣାମ କରିବା। ହେ ମହାପ୍ରଭୁ, ସଂସାରର ମଙ୍ଗଳ କରନ୍ତୁ, ଏ ଜଗତର ମଙ୍ଗଳ ହଉ ହେ ଜଗଦୀଶ୍ୱର।